ପାଇଁ ବ୍ଲକ ଘେରାଉ। ମା ଗର୍ଭରେ ଥିବା ପିଲାଠୁ ଆରମ୍ଭ କରି ମୃତ୍ୟୁ ପରେ ଶ୍ମଶାନ ପର୍ଯ୍ୟନ୍ତ ଯୋଜନା। ଗଣିଲେ ବି ସବୁ ଯୋଜନା ମନେ ପକାଇବା କଷ୍ଟକର ହୋଇଯିବ। ହେଲେ ତଥାପି ଆସୁଛି ନୂଆ ନୂଆ ଯୋଜନା। ଆଉ ତା ଭିତରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା ଅନ୍ୟତମ। ପାଇପଲାଇନ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି କୋଟି କୋଟି ଟଙ୍କା। ହେଲେ ସ୍ୱାଧୀନତାର 75 ବର୍ଷରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାବିରେ ଲୋକଙ୍କୁ ବ୍ଲକ ଘେରାଉ କରିବାକୁ ପଡୁଛି। ତେବେ କେମିତି ହେଉଛି ଯୋଜନା କାର୍ଯ୍ୟକାରୀ, ଏହା କଣ ତାର ଏକ ପ୍ରମାଣ ନୁହେଁ କି? ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ 5 ଗୋଟି ପଞ୍ଚାୟତ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ମାଙ୍କଡ଼ପଡ଼ା, ଜେଏସ୍ ଜାମଢିଆ, ବଡ଼ବିଶଳ, ଲାବଣ୍ୟ ଦେଇପୁର ଓ ଶରତ ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ମହିଳା ହାତରେ ଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଏହି ଆଦିବାସୀ ମାନଙ୍କ ଗ୍ରାମକୁ ରାସ୍ତାଟିଏ ନାହିଁ। ବିଜୁଳି ଆଲୁଅ ତ ଏମାନଙ୍କ ପାଇଁ ସାତ ସପନ। ଅଙ୍ଗନବାଡ଼ିଟିଏ ନଥିବାରୁ ପିଲାଏ ପୃଷ୍ଟିହୀନତାର ଶିକାର ହେବା ସହ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବସୁଧା ଯୋଜନାରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହୋଇ ପିଇବା ପାଣି ଟୋପାଏ ସଂଗ୍ରହ କରିବା ପାଇଁ ବାଧ୍ୟ ହୋଇ ମାଇଲି ମାଇଲି ଦୂର ଯାଏ ଏବେ ବି ଚୁଆ ପାଣି ପିଉଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କିଛି ଫଳ ମିଳିନାହିଁ। ଆଜି ଏହି 5 ଗୋଟି ପଞ୍ଚାୟତର ଭଜୁସାହି, ହୁଡ଼ିସାହି, ମାଲଗଡ଼ି ସାହି ଓ ଖଟୁଆପଡ଼ା ଗ୍ରାମର ଶତାଧିକ ପୁରୁଷ ମହିଳା ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପାରମ୍ପରିକ ହାଣ୍ଡିଆ ହାଣ୍ଡି ଧରି ହାଣ୍ଡିଆ ପିଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ତେବେ ଆଜି ବିଡିଓ ଅନୁପସ୍ଥିତ ଥିବାରୁ ଖବର ଲେଖିବା ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବା ଜଣାପଡ଼ିଛି।
ମୁଁ କଟୁରିଆ ଗ୍ରାମର ମାଝିଆଡ଼ାମ ଗ୍ରାମ ମୁଖିଆ।
ଆଜି କ'ଣ ପାଇଁ ବସିଛନ୍ତି ଧାରଣା?
ଆଜି ଆମେ ବସିଛୁ କପ୍ତିପଦା ବ୍ଲକର ଯେଉଁ 5ଟା ପଞ୍ଚାୟତର ଆଦିବାସୀମାନେ ଆଜି 75 ବର୍ଷ ପରେ ବି ଆଜି ତାଙ୍କର କିଛି ସୁବିଧା ନାହିଁ। ପାଣି ନାହିଁ ଗାଁରେ, ବିଜୁଳି ଆଲୁଅ ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ଗ୍ରାମରେ ଭତ୍ତା ପାଉନାହାନ୍ତି କିଛି ଲୋକ, ରେସନ କାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଆଜି ଆମେ 5ଟା ଗ୍ରାମ ପଞ୍ଚାୟତର ଲୋକ ଆମେ ଧାରଣାରେ ସେଥିପାଇଁ ବସିଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ପୂରଣ ନହେଲେ ମୁଁ ଜଣେ ଗ୍ରାମ ମୁଖିଆ, ମୋ ଭଳିଆ ସାରା ମୟୂରଭଞ୍ଜର ଗ୍ରାମ ମୁଖିଆ ମାଝିଆଡ଼ାମକୁ ମୁଁ କହିବି, ଆମେ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ ଭଳିଆ ହିଂସ୍ର, ବ୍ଲକରେ ଭଙ୍ଗାରୁଜି କରିବା, ଏଭଳିଆ ହିଂସ୍ର ମୁଁ ଅବଲମ୍ବନ କରିବା ପାଇଁ ମୁଁ ମାଝିଆଡ଼ାମ ହିସାବରେ ବାଧ୍ୟ ହେବି।
ଜଣେଇଛନ୍ତି ଆପଣଙ୍କ ଅସୁବିଧା?
ବାରମ୍ବାର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଗାଁ ପାଇଁ କେହି କିଛି ଦାୟିତ୍ୱ ନେଇନାହାନ୍ତି।
ଆଉ ଜଣେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।